ଜଗନ୍ନାଥ ଧାମକେ ଯେନ୍ ନେଇକରି କୋଲକାତାର ଓଡ଼ିଶାରେ ଯେନ୍ କଣ୍ଟ୍ରୋଭର୍ସିଟା ଚାଲିଛେ, ଇଟା ବହୁତ ଦୁଃଖଦୀୟ କଥା ହେ। କାରଣଟା ହଉଛେ, ଆମେମାନେ ଆଗରୁ ଜାନିଛୁଁ ଜଗନ୍ନାଥ ଧାମ ଗୋଟେ ନ ଅଛେ ଚାର ଧାମ ଭିତରେ। ଇଖାରେ ଗୋଟେ ମମତା ବାନାର୍ଜୀ ଏଇଟା ଗୋଟେ ସ୍ଥାପନ କଲେ ଯେ ଜଗନ୍ନାଥ ମନ୍ଦିର କରବାର କଥା। ମନ୍ଦିର କରବାର ଲାଗି ଆମେ ତ ମନା ନାଇଁ କରବାର କାହାକେ ବି, ସେ ମନ୍ଦିର କରୁନ୍। କିନ୍ତୁ ଏଇ ଧାମଟା ଯେନ୍ କରିଛନ୍, ଇଟାକେ ନେଇକରି ବିବାଦ ସୃଷ୍ଟି ହଉଛେ, ଅନେକ ଜଗନ୍ନାଥ ପ୍ରେମୀଙ୍କର ମନରେ ଆଘାତ ବି ଦଉଛେ। ଏଥିର୍ ଲାଗି ନେଇକରି ଗଜପତି ମହାରାଜ ବି ଅନୁରୋଧ କରିଥିଲେ ଯେ ଜଗନ୍ନାଥ ଧାମକେ ହଟେଇ ଦିଆଯାଉ ଆଉ ସେ ମନ୍ଦିର କରୁନ୍। ଆଉ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀ ବି କହିଥିଲେ ଯେ ଧାମଟା ହଟେଇ ଦିଆଯାଉ। କିନ୍ତୁ ମମତା ବାନାର୍ଜୀ କାଁ କରି ସେ ଏତେ ଦିନ ତ ହେଲା ସେ ଧାମ ଏକା ବୋଲିକରି ଜିଦି କରି କରି ରହିଛନ୍। ସେଥିର୍ ଲାଗି ଆମର ଓଡ଼ିଶାବାସୀ ତଥା ସାରା ଭାରତ ବର୍ଷର ଏଇ କଥାକେ ନେଇକରି ବହୁତ କିଛି ଜଗନ୍ନାଥ ପ୍ରେମୀଙ୍କର ମନରେ ଆଘାତ ସୃଷ୍ଟି କରୁଛେ। ଦେଖୁନ୍ ଆଜ୍ଞା, ଚାରିଟା ଧାମ ଅଛେ, ସେ ଭିତରୁ ଶ୍ରେଷ୍ଠ ଧାମ ହେଲା ଆମର ଯେନ୍ଟାକି ଶ୍ରୀକ୍ଷେତ୍ର ପୁରୀ ଧାମ ବୋଲୁଛୁଁ, ସେଟା ହେଲା ଆମର ଶ୍ରେଷ୍ଠ ଧାମ। ସେ ଜିନିଷ ଆମେ ବହୁତ ଜାଣୁଛୁ ଯେ ସେ ଜଗନ୍ନାଥ ଧାମକେ ନେଇକରି ଇ ଯେନ୍ ଖେଲଟା ଖେଲା ହଉଛେ, ମମତା ବାନାର୍ଜୀ ବି ଯେନ୍ କରୁଛନ୍ କି ଯିଏ ବି ଜାଣା କରୁଛନ୍, ଇ ଧାମଟାକେ ହଟେଇ ଦିଆଯାଉ ଆଜ୍ଞା। ଆମର ଅନୁରୋଧ ଆପଣମାନକେ ଏତ୍କି ଏକା ଯେ ଦିଦିକେ ବି ଅନୁରୋଧ କରାଯାଉଛେ, ସେଇ ଧାମଟାକେ ହଟେଇ ଦଉ, ମନ୍ଦିର କରୁନ୍, ଆମର ଆପତ୍ତି ନ। କାଁ କରି ଧାର୍ମିକ ମନରେ ବି ଏଇଟା ଆଘାତ ଦଉଛେ ଆଜ୍ଞା। କାଁ କରି ଯିଏକି କଲିଯୁଗର ଶ୍ରେଷ୍ଠ ଠାକୁର, ଚଳନ୍ତା ପ୍ରତିମା ବୋଲିକରି କହୁଛୁ ଆମେ ଜଗନ୍ନାଥଙ୍କୁ। ଆମେ ଚାରିଟା ଧାମ ବୋଲିକରି ଜାଣିଥିଲୁ ଆଜ୍ଞା, ଏଇଟା ପାଞ୍ଚଟା ଧାମ କେତେବେଲେ ହଉଛେ, କାଁ କରି ହଉଛେ ଏଇ ପାଞ୍ଚଟା ଧାମଟା? ତ ଏଇ ଜିନିଷ ଲାଗି ମୁଇଁ ଗୋଟେ ନ କଥା ଅନୁରୋଧ କରମି ଯେ ଧାମଟା ଯେନ୍ ଲେଖିଛନ୍ ସେଟାକେ ହଟେଇ ଦଉନ୍ ଆଉ ସେ ଜଗନ୍ନାଥ ମନ୍ଦିର କରୁନ୍। ଶଙ୍କରାଚାର୍ଯ୍ୟ ଚାରିଟା ଧାମରେ ରହେସନ୍, କିନ୍ତୁ ପୁରୀ ଧାମର ଶଙ୍କରାଚାର୍ଯ୍ୟକେ ଶ୍ରେଷ୍ଠ ବୋଲିକରି କୁହାଯାଏସି। ତାଙ୍କୁ ଯେତେବେଲେ ଏଇ ବାବଦରେ ପଚରାଗଲା ଯେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରାଯାଉଛେ, ଜଗନ୍ନାଥ ଧାମ କରାଯାଉଛେ, ସେ କିନ୍ତୁ କହିଥିଲେ ଏଇଟା ବେନିୟମ କାର୍ଯ୍ୟ ହେ ଆଉ ଧାମ ନାଇଁ ହେବାର କଥା, ମନ୍ଦିର କରବାର ଲାଗି ମୁଇଁ କୌଣସି ବକ୍ତବ୍ୟ ଦେବାର ଲାଗି ନାଇଁ ଚାହବାର, ସେ ମନ୍ଦିର କରୁନ୍ ଆଉ ଆମର ଆପତ୍ତି ନାଇଁ ବୋଲିକରି ଶଙ୍କରାଚାର୍ଯ୍ୟ ମଧ୍ୟ କହିଥିଲେ। ଯିଏକି ଆମର ଓଡ଼ିଶାର ମୟୂରମଣି ବୋଲିକରି କୁହାଯାଉଛେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ସେ ମଧ୍ୟ କହିଥିଲେ ଯେ ଇଟାକେ ଧାମ ନାଇଁ କରାଯାଉ, ମନ୍ଦିର କରାଯାଉ ବୋଲିକରି। କିନ୍ତୁ ସେଟାକେ ବି ସେ ଭ୍ରୂକ୍ଷେପ ନାଇଁ କରି କରି ସେଟାକେ ଧ୍ୟାନ ଏକା ନାଇଁ ଦେଲେ। ତାରପରେ ପୁରୀର ଯିଏ ଅଛନ୍ ଆମର ସାଂସଦ ସମ୍ବିତ ପାତ୍ର ବି କହିଥିଲେ ଏଇଟା ବେନିୟମ କାର୍ଯ୍ୟ ମାନେ କରାଯାଉଛେ ବୋଲିକରି, ଧାମ ନାଇଁ କରୁନ୍। ବାରମ୍ବାର ସମସ୍ତେ କହୁଛନ୍, ସମସ୍ତଙ୍କର ଜନସାଧାରଣଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛେ ଯେ ଧାମ ନାଇଁ ହଉ, ମନ୍ଦିର ହଉ। ତାରପରେ କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ, ସେ ବି କହିଥିଲେ ଏଟାକେ ଧାମ ନାଇଁ କରାଯାଉ, ମନ୍ଦିର କରାଯାଉ, ଆମର କୌଣସି ଆପତ୍ତି ନାଇଁ ନା। ଜଗନ୍ନାଥ ମନ୍ଦିର ଯେତେ ହେଲେ ଭାରତରେ ଆଉ ଜଗନ୍ନାଥଙ୍କର ପୂଜା ଯେତେ ହେଲେ ସେତେ ସୁନ୍ଦର ହେ, ଆଉ ଜଗନ୍ନାଥଙ୍କୁ ମାନବାରଟା ବହୁତ ଖୁସିର କଥା। କିନ୍ତୁ ଆଜ୍ଞା, ଆମେ ଗୋଟେ ନ କଥା କହମୁ, ଦିଦି ଇନୁ ନିବୃତ୍ତ ରହୁନ୍। ଜଗନ୍ନାଥ ଧାମ ଯେନ୍ ବୋଲୁଛନ୍, ସେ ଜଗନ୍ନାଥ ଧାମକେ ହଟେଇ ଦଉନ୍ ଦୀଘାରୁ ଆଉ ଜଗନ୍ନାଥ ମନ୍ଦିର ବୋଲିକରି ସେ ପ୍ରଧାନ ତାଙ୍କ ଚାରିଆଡ଼େ ପ୍ରଚାର ପ୍ରସାର କରୁନ୍। ଓଡ଼ିଶାର 4 କୋଟି ଭକ୍ତ କାଣା ସାରା ଭାରତର ଲୋକ ଶ୍ରେଷ୍ଠ ଧାମ ବୋଲେ ଜଗନ୍ନାଥ ଧାମ। ଇଟା ଅନେକ ଲୋକର ମନରେ ଆଜ୍ଞା ଆଘାତ ପୁରା ପହଞ୍ଚୁଛେ ଯେ ଯେନ୍ ଦୀଘାରେ ଜଗନ୍ନାଥ ମନ୍ଦିର ବନା ହେଇଛେ, ସେଟାକେ ଜଗନ୍ନାଥ ଧାମ ବୋଲିକରି ଯେତେବେଳେ କହିଲା ବେଳକେ ସମସ୍ତଙ୍କର ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହଉଛେ ଯେ ଧାମ କେନ୍ତା କରି ହେବା। ଆମର ଜଗନ୍ନାଥ ପ୍ରେମୀଙ୍କର ମଧ୍ୟରେ ଆରୁ ଅନେକ ଲୋକ ଦୁଃଖ ପ୍ରକାଶ ବି ମଧ୍ୟ କରୁଛନ୍ ଆଜ୍ଞା ଯେ ଧାମ ନାଇଁ ହଉ, ସେଟା ମନ୍ଦିର ହେଇକରି ରହୁ ବୋଲିକରି। ତେଣୁକରି ଆପଣମାନକେ ଅନୁରୋଧ କରମି ତଥା କୋଲକାତା ସରକାରକେ ବି ମୁଇଁ ଅନୁରୋଧ କରମି ଯେ ଜଗନ୍ନାଥ ଧାମ ନାଇଁ କରି କରି ଆଜ୍ଞା ଇଟାକେ ଜଗନ୍ନାଥ ମନ୍ଦିର ବୋଲିକରି ପ୍ରଚାର ପ୍ରସାର କରୁନ୍ ଦିଦି, ଆର୍ ଏଥିରୁ ନିବୃତ୍ତ ରହୁନ୍। ଯଦି ନିବୃତ୍ତ ନାଇଁ ରହିବେ ବୋଇଲେ ବହୁତ ବଡ଼ ମୁସ୍କିଲରେ ସେ ପଡ଼ବେ ଏଇଟା। ଜୟ ଜଗନ୍ନାଥ, ନମସ୍କାର।